ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଗସ୍ତର ପ୍ରଥମ ଦିନ ଚନ୍ଦ୍ରଶେଖରପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଲୋକାର୍ପଣ ସହ ପାର୍କ ବୁଲି ବୁଦ୍ଧିଜୀବୀଙ୍କ ସହ କଥା ହେଲେ। ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଲୋକାର୍ପଣ ପରେ ଫେରିଛନ୍ତି ରାଜଭବନ। ରାଜଧାନୀର ଅପହରଣ ପରେ ମରଣାନ୍ତକ ଆକ୍ରମଣ ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ନନ୍ଦନକାନନ ଥାନା ପୋଲିସ। ଗତକାଲି ଗଣ୍ଡରପୁର ସ୍କୁଲ ପାଖକୁ ନେଇ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଜମି ଜମା ବିବାଦକୁ କେନ୍ଦ୍ର କରି ପାଟିତୁଣ୍ଡ ସନ୍ଦେହ। ଆହତ ଯୁବକ ହେଲେ ବରିମୁଣ୍ଡା ଗାଁର ସନ୍ତୋଷ ପଣ୍ଡା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଦ ସାବରମତୀ ରିପୋର୍ଟର ପ୍ରଯୋଜିକା ଏକତା କପୁର। ବିଧାନସଭାରେ ପହଞ୍ଚି ସିଏମଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଚଳଚ୍ଚିତ୍ର ଦେଖିବାକୁ କଲେ ଅନୁରୋଧ। କେନ୍ଦୁଝର ପାଟନା ରେଞ୍ଜକୁ ଧସେଇ ପଶିଲେ 27 ଟିକିଆ ହାତୀପଲ। ବାଉଁଶୁଲି ନିକଟରେ ଏନ୍ଏଚ୍ ପାର କରି ହେଲେ ଗାଁ ମୁହାଁ। ରାସ୍ତାର ଉଭୟ ପାର୍ଶ୍ୱରେ ବେଶ କିଛି ସମୟ ଧରି ଅଟକି ରହିଲା ଗାଡ଼ି। 5 ବର୍ଷରେ ରାଜ୍ୟରେ ମରିଛନ୍ତି 34 କଲରା ପତରିଆ ଏବଂ 3 ମହାବଳ ବାଘ। ବିଧାନସଭାରେ ପରିବେଶ ମନ୍ତ୍ରୀଙ୍କ ଉତ୍ତର, କେବଳ ଶିକାରୀଙ୍କ ଦ୍ୱାରା ମରିଛନ୍ତି 18 ବାଘ। ବର୍ତ୍ତମାନ ରାଜ୍ୟରେ 30 ମହାବଳ, 696 କଲରା ପତରିଆ ଥିବା ନେଇ ସୂଚନା। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ବିପୁଳ ସମ୍ପତ୍ତି ଠାବ। ବିଶ୍ୱନାଥ ପାତ୍ରଙ୍କର ଦୁଇଟି ବହୁତଳ କୋଠା, ଭୁବନେଶ୍ୱରରେ ଛଅଟି ପ୍ଲଟ ସମେତ 18ଟି ପ୍ଲଟ ଠାବ।